ଆମେ ଆର ସପ୍ତାହରେ କାଳସର୍ପ ଯୋଗ ବିଷୟରେ କହିସାରିଛେ। ଆଜି ସବୁ ତାର ପ୍ରତିକାର କହିବା। ସମ୍ପୂର୍ଣ୍ଣ କାଳସର୍ପ ଯନ୍ତ୍ର ପୂଜା ଓ କବଚ ଧାରଣ, ଶିବ ପଞ୍ଚାକ୍ଷର ମନ୍ତ୍ର ଜପ କିମ୍ବା ଲଘୁ ମୃତ୍ୟୁଞ୍ଜୟ ମନ୍ତ୍ର ଜପ ଓಂ ହୋಂ ଜୁଂ ସହ 108 ଥର ଜପ କରିପାରିବେ। ରାହୁ ମନ୍ତ୍ର ଓಂ ପ୍ରାଂ ଭ୍ରାଂ ଭ୍ରଂ ସହ ରାହବେ ନମଃ ଜପ କରିପାରିବେ। କେତୁ ମନ୍ତ୍ର ଓಂ ଶ୍ରାଂ ଶ୍ରାଂ ଶ୍ରୋଂ କେତବେ ନମଃ ୟାକୁ ଜପ କରିପାରିବେ। ସର୍ପ ସୂକ୍ତ ଗୋଟେ ଅଛି, 20-30 ଧାଡ଼ି ମନ୍ତ୍ର, ସିଏ କହିବାକୁ ତ ସମୟ ଏଇଠି ହେବନି। ତାକୁ ବି ଯଦି ସଂଗ୍ରହ କେଉଁଠି କରିକି ଜପ କରିପାରିବେ କି ତାକୁ ସବୁବେଳେ ଘରେ ବୋଲିବେ ସଞ୍ଜ ସକାଳେ, ଯେ ଯେଉଁମାନଙ୍କର, ଯେଉଁ ଭାଇ ଭଉଣୀମାନଙ୍କର କାଳସର୍ପ ଯୋଗ କୋଷ୍ଠା ଥିବ, ଯାହା ନଥିବ କରିବା ଆବଶ୍ୟକ ନାହିଁ। ଆଚ୍ଛା, ଦେଖିବା ମେଷ ଏବଂ ତୁଳା କାଳସର୍ପ ଯୋଗ। ମେଷ ତୁଳା, ମେଷ ତୁଳାରେ କ'ଣ ହେବ ନା ଗଳାରେ ସବୁବେଳେ ରୂପାର ଚାରିକୋଣିଆ ଗୋଟେ ବର୍ଗ ଧାରଣ କରିବେ। ବୃଷ ବିଛା ଯଦି ଥିବ କାଳସର୍ପ ଯୋଗ। ରାହୁ କେତୁ ଘରର ବାୟୁକୋଣରେ କ'ଣ କରିବେ? ପଶ୍ଚିମ ଉତ୍ତର କୋଣ ବାୟୁକୋଣ କ'ଣ କରିବେ ନା ମାଟି ପାତ୍ରରେ ସବୁବେଳେ ଗୋଟେ ପାଣି ରଖିବେ ସକାଳୁ, ତାପରଦିନ ସକାଳୁ ତାକୁ ବଦଳାଇ ଦେବେ, ଫେର ପାଣି ରଖିବେ। ମିଥୁନ ଧନୁ ନିଜର ଜନ୍ମଦିନରେ ଗହମ, ଗୁଡ଼, ତମ୍ଭା ଦାନ କରିବେ। 3-9 ମିଥୁନ ଧନୁ। କର୍କଟ ମକର 4-10 କାଳସର୍ପ ଯୋଗ। ପ୍ରତିଦିନ ଭସା ଜଳରେ କ୍ଷୀର ଢାଳିବେ, ଛଟେଙ୍କେ ହେଉ, ପାଏ ହେଉ, ଅଧ ପାଏ ହେଉ, ଅଢ଼େଇଶହ ହେଉ, ଯାହାର ଯେତିକି ଶକ୍ତି, ନଦୀରେ ଢାଳିବେ। 4-10 କାଳସର୍ପ ଯୋଗ। 5, ଘରର ଐଶାନ କୋଣରେ ଧଳା ହାତୀ ପ୍ରତିମା ରଖିବେ, ରୂପାରେ ହେଉ ବା ମାଟି ତିଆରି କରି ଧଳା ରଙ୍ଗ ଦିଅନ୍ତୁ, ଏ ସଦାବେଳେ ରହିବ, ରଖିବେ, ଛୋଟ ହେଉ ବଡ଼ ହେଉ କିଛି ଯାଏ ଆସେ ନାହିଁ। 5-11 ସିଂହ ଏବଂ କୁମ୍ଭ କାଳସର୍ପ ଯୋଗର ପ୍ରତିକାର ଇଏ। ପ୍ରତି ମାସରେ ପଞ୍ଚମୀ ଦିନ ଗୋଟିଏ ନଡ଼ିଆ ପାଣିରେ ଭସାଇବେ। ଏଇଟା ହେଲା କନ୍ୟା ଏବଂ ମୀନ। ଆଉ 6ଟି ରହିଲା, ପଛରେ କହିବା।